16 ନମ୍ବର ଜାତୀୟ ରାଜପଥର କଳାଝର ନଈ ନିକଟରେ କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଦୁଇ ଯୁବକ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କଳାଝର ନଈ ନିକଟରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାରରେ ଥିବା ଦୁଇ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ଏକ ବସ୍ ଦୁର୍ଘଟଣା ଘଟି ବସ୍ ସମ୍ମୁଖ ଗ୍ଲାସ୍ ଭାଙ୍ଗି ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ି ରହିଥିବା ବେଳେ ଆଜି ଅର୍ଥାତ୍ ଶୁକ୍ରବାର ଦିନ 11:30 ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ କାର ନମ୍ବର OR 02 BG 2424 ହଠାତ୍ କଳାଝର ନଈ ନିକଟରେ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ି ରହିଥିବା ଗ୍ଲାସ୍ ଉପରେ କାରଟି ମାଡ଼ି ଯାଇଥିଲା, ଯାହାଫଳରେ କାରଟିର ଆଗ ଚକ ଫାଟି ଯାଇଥିଲା ଏବଂ କାରରେ ଥିବା ସୁରକ୍ଷା ବେଲୁନ ବାହାରକୁ ବାହାରି ଆସିଥିଲା। ଫଳରେ କାର ଭିତରେ ଥିବା ଦୁଇ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ଗ୍ଲାସ୍ ଖଣ୍ଡ ପଡ଼ି ରହିଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି।